ପିଲାମାନେ, ବର୍ତ୍ତମାନ ଆମେ ଟେନିଆ ସୋଲିୟମର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଲୋଚନା କରିବା। ଟେନିଆ ସୋଲିୟମ ବା T solium is hermaphrodite in nature. ଆମେ ଜାଣିଛେ ଯେ ତାର ଦୁଇଟା ଯାକ ରିପ୍ରଡକ୍ଟିଭ୍ ସିଷ୍ଟମ୍ ତା ବଡି ଭିତରେ ଅଛି। ତେଣୁ ଇଚ୍ ପ୍ରୋଗ୍ଲଟିଡ୍ ଆଟ୍ ମ୍ୟାଚୁରିଟି, ପ୍ରତ୍ୟେକ ପ୍ରୋଗ୍ଲଟିଡ୍ ମ୍ୟାଚୁରିଟିରେ contains a complete set of male and female reproductive organs. ହେଲା, each proglottid at maturity contains a complete set of male and female reproductive organs. Male organs develop much before the female organs. Male organ ଗୁଡ଼ା ବହୁତ ଆଗରୁ, ବହୁତ ପୂର୍ବରୁ, ଫିମେଲ୍ ଅର୍ଗାନ୍ ଡେଭଲପ୍ କରିବାର ବହୁତ ଆଗରୁ ମେଲ୍ ଅର୍ଗାନ୍ଟା ଡେଭଲପ୍ କରେ। ତାକୁ କହନ୍ତି ପ୍ରୋଟାଣ୍ଡ୍ରସ୍। ସେଥିପାଇଁ ତାକୁ କୁହାଯାଏ ପ୍ରୋଟାଣ୍ଡ୍ରସ୍। ଆଣ୍ଡ୍ରସ୍ ମାନେ ତୁମେ ଜାଣିଛ, ଆଣ୍ଡ୍ରୋ ଶବ୍ଦର ଅର୍ଥ ହେଉଛି ମେଲ୍, ପ୍ରୋଟୋ ମିନ୍ସ ହେଉଛି ଫାଷ୍ଟ। ତେଣୁ ଯେହେତୁ ମେଲ୍ ଅର୍ଗାନଟା ଫାଷ୍ଟ ଡେଭଲପ୍ କରିଯାଉଛି, ତାକୁ କୁହାଗଲା ପ୍ରୋଟାଣ୍ଡ୍ରସ୍। ତେଣୁ thus in the mature zone of strobila consisting of about 450 proglottids, the anterior 100 to 150 proglottids possesses only male system. ତେଣୁ ତାର ଯେଉଁ ମ୍ୟାଚୁର ପାର୍ଟଟା ରହିଲା, ମ୍ୟାଚୁର ଷ୍ଟ୍ରୋବିଲାର ମ୍ୟାଚୁର ଜୋନ୍ ଆମେ ଆଲୋଚନା କରିଥିଲେ ଯେ 450ଟା ପ୍ରୋଗ୍ଲଟିଡ୍ ଅଛି। ତ 450ରୁ ସେ କହୁଛି 100ରୁ 150 ତାର ମେଲ୍ ପାର୍ଟଟା ଅଛି। ବାକି ଯେଉଁ 300 ରହିଲା, ସେଥିରେ ରହିଲା କ'ଣ? Remaining posterior possesses both male and female. ତେଣୁ ମେଲ୍ଟା ଅଧିକା ଅଛି, ଫିମେଲ୍ଟା କମ୍ ଅଛି। କାରଣ ମେଲ୍ ଫିମେଲ୍ ମିଶିକିନା 300 ଅଛି ରିମେନିଂ ପାର୍ଟରେ, ଖାଲି ମେଲ୍ ପାର୍ଟଟା ଅଛି ଷ୍ଟାର୍ଟିଂ ଆଡ଼କୁ 100ରୁ 150 ଖାଲି ମେଲ୍ ସିଷ୍ଟମଟା ଅଛି। ତେଣୁ ମେଲ୍ ସିଷ୍ଟମଟା ଅଧିକା ଅଛି, ଫିମେଲ୍ ସିଷ୍ଟମଟା ତାଠୁ ଟିକେ କମ୍ ଅଛି। କିନ୍ତୁ ଦୁଇଟା ଯାକ ସିଷ୍ଟମ ଯେହେତୁ ଅଛି, ତାକୁ କୁହାଗଲା କ'ଣ? ହର୍ମାଫ୍ରୋଡାଇଟ୍। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆଗକୁ ଯିବା, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ। ତେଣୁ large number of testis remains scattered in the mesenchyme. ମେଜେନକାଇମ୍ରେ ସ୍କାଟର ମାନେ ଖେଳି ହେଇକି ରହିଛି। Each testis give rise to a fine vas efferens which frequently gets interconnected with similar ductules from surrounding testis. ତାର ସରାଉଣ୍ଡିଂ ଟେଷ୍ଟିସ୍ର ଡକ୍ଟ୍ୟୁଲ୍ ସହିତ ସେଇଟା ଇଣ୍ଟରକନେକ୍ଟେଡ୍ ହେଇଛି। ଭାସ୍ ଇଫରେନ୍ସ ଗୁଡ଼ା ଯେଉଁ ବାହାରିଛି ପ୍ରତ୍ୟେକ ଟେଷ୍ଟିସ୍ରୁ, ଯେଉଁ ଫାଇନ୍, ପୁରା ଫାଇନ୍ ପତଳା ପତଳା ଭାସ୍ ଇଫରେନ୍ସ ଗୁଡ଼ା ବାହାରିଛି, ସେଗୁଡ଼ା ଇଣ୍ଟରକନେକ୍ଟେଡ୍ ହେଇଛି କାହା ସହିତ ନା ତାର ସରାଉଣ୍ଡିଂ ଟେଷ୍ଟିସ୍ରେ ଥିବା ଡକ୍ଟ୍ୟୁଲ୍ ସହିତ କନେକ୍ଟ ହେଇଛି। All the vas efferens unite, ସମସ୍ତ ଭାସ୍ ଇଫରେନ୍ସ ଏକାଠି ହେଇକି to form a single vas deferens. ହେଲା, ଭାସ୍ ଇଫରେନ୍ସିଆ ଗୁଡ଼ା ଏକାଠି ହେଇକିନା ଗୋଟେ ସିଙ୍ଗିଲ୍ ଭାସ୍ ଡିଫରେନ୍ସ ତିଆରି କରିଛନ୍ତି, which is thick and convoluted tube. ଆଉ ଯେହେତୁ ଏତେ ଗୁଡ଼ିଏ ଜିନିଷ ଏକାଠି ହେଇଛି, ତ ନିହାତି ଭାବରେ ଏଇଟା ମୋଟା ହେବ, ଥିକ୍ ଆଣ୍ଡ କନଭଲ୍ୟୁଟେଡ୍ ଟ୍ୟୁବ୍। ହେଲା, ତେଣୁ vas deferens open into a muscular organ called, Vas ଡିଫରେନ୍ସଟା ଗୋଟେ ମସ୍କୁଲାର ଅର୍ଗାନ ଆଡ଼କୁ ଓପନିଂ ହେଇଛି, ତାକୁ କହନ୍ତି ସାଇରସ୍ ଓର୍ ପେନିସ୍। ହେଲା, ସାଇରସ୍ କହନ୍ତି ବା ପେନିସ୍ କହନ୍ତି। ତେଣୁ cirrus opens into a genital atrium which in turn opens through the common gonopore. ସାଇରସ୍ଟା କୁଆଡ଼େ ଖୋଲିଛି, କୁଆଡ଼େ ମୁହେଇଛି ନା ଗୋଟେ ଜେନିଟାଲ ଆଟ୍ରିୟମ୍ ଆଡ଼କୁ ମୁହେଇଛି, ଯେଉଁଟାକି which in turn, ଯେଉଁଟାକି ପୁଣି କୁଆଡ଼େ ମୁହେଇଛି, opens through the common gonopore. Common gonopore ଆଡ଼କୁ ସେଇଟା ମୁହେଇଛି। ତାପରେ ଆସିଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଇଠି ଗୋଟେ ପିକ୍ଚର ଦେଇଛି ପିଲାମାନେ, ଦେଖ। ଏଇଟା ହେଉଛି ତୁମର mature proglottid showing male and female reproductive organ. ଦେଖ, ଦୁଇଟା ଯାକ ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ କେମିତି ଅଛି, ତାର ଗୋଟେ ପିକ୍ଚର ଏଠି ଦେଇଦେଇଛି। ହେଲା, କେମିତି ଟେଷ୍ଟିସ୍ ଗୁଡ଼ା କେମିତି ସ୍କାଟର ହେଇକି ଅଛି ଦେଖିପାରୁଥିବ। ଲେବଲିଂ ହେଇଛି ଭାସା ଇଫରେନ୍ସିଆ, ଭାସା ଇଫରେନ୍ସିଆ ଗୁଡ଼ା ଏକାଠି ହେଇକି ଭାସ୍ ଡିଫରେନ୍ସ ହେଇଛି। ତାପରେ ଆମେ ଦେଖିଲେ ସେ ଭାସ୍ ଡିଫରେନ୍ସଟା କୁଆଡ଼େ ମୁହେଇଛି ନା ଦେଖ, ସାଇଡ଼ରେ ଲେଖା ହେଇଛି ସାଇରସ୍ ଓର ପେନିସ୍। ପେନିସ୍ ଗୁଡ଼ା କେମିତି ସାଇଡ଼କୁ ବାହାରିଛି, ଜେନିଟାଲ ଆଟ୍ରିୟମ୍, କମନ୍ ଗୋନୋପୋର। ତାପରେ କମନ୍ ଗୋନୋପୋରଟା ତୁମେ ଦେଖିପାରୁଥିବ। ହେଲା, ଜେନିଟାଲ ପାପିଲି, ଭାଜିନା। ଭାଜିନା କେଉଁଠି ଅଛି ଦେଖ। ଫର୍ଟିଲାଇଜେସନ୍ ଡକ୍ଟ କେଉଁଠି ଅଛି? ମେହେଲିସ୍ ଗ୍ଲାଣ୍ଡ ଗୋଟେ ଅଛି ତଳ ଆଡ଼କୁ। ଭାଇଟାଲାଇନ୍ ଡକ୍ଟ, ଭାଇଟାଲାଇନ୍ ଗ୍ଲାଣ୍ଡ, ଦୁଇ ପ୍ରକାର ଗ୍ଲାଣ୍ଡ ଏଠି ଅଛି, ଗୋଟେ ମେହେଲିସ୍ ଗ୍ଲାଣ୍ଡ, ଗୋଟେ vitelline gland. Wood type, uterine canal, oviduct, ovary. ତଳ ପାର୍ଟରେ ତୁମର ଫିମେଲ୍ ପାର୍ଟଟା, ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମଟା ରହିଛି। ହେଲା, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ସହିତ ମିଶିକି ଓଭାରିଆନ୍ ବ୍ରିଜ୍। ଉପରଟା ଖାଲି ମେଲ୍ ରହିଲା ଆଉ 100ରୁ 150 ଆଉ seminal receptacle, fertilized egg capsule, uterus, ଏତକ ରହିଲା ଟୋଟାଲ ସିଷ୍ଟମଟା। ଆଉ ତ ବର୍ତ୍ତମାନ ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, female reproductive system, a single bilobed ovary. ଓଭାରିଟା ଦୁଇଟା ଲୋବ୍ ଯୁକ୍ତ, lying on the posterior part. Posterior ମାନେ ପଛପଟେ ଅଛି। ଦେଖ ଚିତ୍ରରେ ଓଭାରିଟା ତଳେ ଅଛି, ଏଠି ଗୋଲ ଗୋଲ ହେଇଛି ଦେଖ। ହେଲା, ବଡ଼ି ମେଞ୍ଚେ ଥୁଆ ହେଲା ଭଳିଆ ସାଇଜରେ ଥୁଆ ହେଇଛି।
ତ ovary lying on the posterior part of the proglottid. Each lobe of the ovary contains many follicles. ଓଭାରିର ପ୍ରତ୍ୟେକ ଲୋବ୍ରେ, ଇଚ୍ ଲୋବ୍ ଭିତରେ କ'ଣ ରହିଛି ନା ଫଲିକଲ୍। ତ right and left lobes are connected by an ovarian bridge. Right ଆଉ ଲେଫ୍ଟ ଲୋବ୍ ଗୋଟେ ବ୍ରିଜ୍ ଦ୍ୱାରା କନେକ୍ଟେଡ୍ ହେଇଛି। ଦେଖ, ଏଇ ଉପରେ ଲେଖା ହେଇଛି, ଏପଟେ ଗୋଟେ ଓଭାରି ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ଓଭାରି ଅଛି ଏବଂ ଏଇଠି ଲେଖା ହେଇଛି ଓଭାରିଆନ୍ ବ୍ରିଜ୍। ବ୍ରିଜ୍ ମାନେ ଯିଏ କନେକ୍ଟ କରୁଛି ଆଉ ଦୁଇଟା ଯାକ ଓଭାରିକୁ ଆଉ ହେଲା। ତେଣୁ a short oviduct arises from the mid of the ovarian bridge. Ovarian ବ୍ରିଜ୍ର ଠିକ୍ ମଝିରେ ଦେଖ, ତଳକୁ ଗୋଟେ ଗାର ଦେଇକି ଲେବଲିଂ ହେଇଛି, ଓଭିଡକ୍ଟ ବା ଯାହାକୁ ଆମେ କହୁଛେ ଫାଲୋପିଆନ୍ ଟ୍ୟୁବ୍, ସେଇଟା ଓପନିଂ ହେଇଛି। ହେଲା, ସିଷ୍ଟମଟା ପୁରା ଅଛି ଆଉ। ତେଣୁ the right and left lobes are connected by an ovarian bridge. A short oviduct arises from the mid of the ovarian bridge. The oviduct, ଏ ଓଭିଡକ୍ଟଟା ବର୍ତ୍ତମାନ କ'ଣ କରିବ ନା joins with a swollen chamber called ootype. So ଓଭିଡକ୍ଟଟା ଗୋଟେ ସ୍ୱୋଲେନ୍ ଚାମ୍ବର ସହିତ ଲାଗିଛି। ଦେଖ, ଫୁଲିଛି ତା ତଳକୁ, ଏଇଟା ଉ ଟାଇପ୍ ଲେଖା ହେଇଛି ଏବଂ ସେଇଥିରେ ଛୋଟ ଛୋଟ ଗାର ଭଳିଆ ବାହାରିଛି, ଗୋଟେ ମେହଲିସ୍ ଗ୍ଲାଣ୍ଡ ଲେଖା ହେଇଛି। ହେଲା, ଭାଇଟାଲାଇନ୍ ଡକ୍ଟ ତା ତଳକୁ ଲେଖା ହେଇଛି। ଦେଖ, ତା ବିଷୟରେ ପଏଣ୍ଟ ବର୍ତ୍ତମାନ ଆସିବ। Joins with swollen chamber called ootype, which is surrounded by numerous Mehlis gland. Already ମୁଁ କହିଦେଇଛି, ମାନେ ଯାହା ଚିତ୍ରରେ ଦେଇଛି ସେଇଟା ବର୍ଣ୍ଣନା କରିଛି ଆଉ। ତେଣୁ ତୁମକୁ ଚିତ୍ରଟା ଭଲକି ଆଗ ଯଦି ପଡ଼ୁଛି କୋଶ୍ଚିନ୍ଟା, ଚିତ୍ରଟା ଆଗ ଭଲକି ପ୍ରାକ୍ଟିସ୍ କରିକି ମନେ ରଖିବାକୁ ପଡ଼ିବ। ଚିତ୍ରଟା କରିଦେଇକି ତୁମେ ଚିତ୍ରକୁ ଦେଖି ଦେଖିକିନା ମଧ୍ୟ ପଏଣ୍ଟ ଆରାମସେ ଲେଖିପାରିବ। The oviduct also gives rise to another tube called vagina. ହେଲା, ଦେଖ, ଓଭିଡକ୍ଟରୁ ଆନାଦର ଟ୍ୟୁବ୍ ମଧ୍ୟ ତୁମର ବାହାରିଛି, ଯାହାକୁ ଆମେ କହୁଛେ ଉପର ଆଡ଼କୁ ବାହାରିଛି। ଦେଖ, ଭାଜିନା ଲେଖା ହେଇଛି, ଯେଉଁଟାକି କମନ୍ ଗୋନୋପୋରରେ। କମନ୍ ମାନେ ସାଧାରଣ, ସେଠି ସବୁ ଜିନିଷ ଯାଇକି ଏକାଠି ହେଇଛି ଆଉ ସେଥିପାଇଁ କମନ୍ ଲେଖା ହେଇଛି ଆଉ। ହେଲା, ତେଣୁ oviduct also gives rise to another tube called vagina that opens into the genital atrium by the female genital pore. ତାପରେ before joining oviduct, vagina swells up to form a seminal receptacle which store sperm. ତ ଓଭିଡକ୍ଟକୁ ଜଏନ୍ କରିବା ପୂର୍ବରୁ ଭାଜିନାଟା କ'ଣ ହେଇଛି? Swells up to form a seminal receptacle. ଦେଖ, ଓଭିଡକ୍ଟକୁ ଜଏନ୍ କରିବା ପୂର୍ବରୁ ସେ କହୁଛି ତୁମର ଯେଉଁ ଭାଜିନା ଅଛି, ସେଇଟା ମଝିରେ ଦେଖ ଗୋଟେ ଫୁଲି ଯାଇଛି ଗୋଟେ ଜାଗାରେ, ଦେଖିପାରୁଛ? ସେଇଟାକୁ ଲେଖା ହେଇଛି ସେମିନାଲ ରେସିପ୍ଟାକଲ୍। ଜଷ୍ଟ ମାନେ ଯେଉଁଟାକି ତଳ ଆଡ଼କୁ ଅଛି, ସେମିନାଲ ରେସିପ୍ଟାକଲ୍ ଲେଖା ହେଇଛି, ଏଇଟା ଫୁଲି ଯାଇଛି। ହେଲା, ସେମିନାଲ ରେସିପ୍ଟାକଲ୍ର ଅର୍ଥ କ'ଣ? ରିସିପ୍ଟ କରିବ ସେଇ ଜାଗାରେ, ସିମେନଟାକୁ ସେ ରିସିଭ୍ କରିବ। ହେଲା, ତେଣୁ swells up to form a seminal receptacle which store sperm. ଏବଂ ସେଇଠି କ'ଣ, ସିମେନଟା ଭିତରେ କ'ଣ ଥିବ? ସ୍ପର୍ମ ଥିବ। Which ସେଇ ଜାଗାରେ ସ୍ପର୍ମଟା ସଞ୍ଚିତ ହେଇକି ରହେ। ଦେଖ, କେଉଁ ଜାଗାଟା ପର୍ଟିକୁଲାର, ଏଇ ଜାଗାଟା ଯେଉଁଟା ଟିକେ ବଡ଼ କରିକି ଦେଖାଉଛି, ଦେଖ ଏଇ ଜାଗାଟା। ହେଲା, ଏଇଟା ହେଲା ତୁମର ସେମିନାଲ ରେସିପ୍ଟାକଲ୍, ସେଇଟା ସ୍ପର୍ମଟା ଷ୍ଟୋର ହେଇକି ରହେ। ତାପରେ ଆଲୋଚନା କରିବା। ତେଣୁ the narrow part of vaginal duct between sac and oviduct is called fertilization duct. Large vitelline gland is present behind the ovary, which is connected to the ootype by the vitelline duct. Then the ootype gives rise to a cylindrical uterus which accommodate the fertilized egg. ତେଣୁ ଫର୍ଟିଲାଇଜଡ ଏଗ୍ ଗୁଡ଼ା ଯାଇ କେଉଁଠି ରହୁଛି ନା ଦେଖ, ଗୋଟେ ସିଲିଣ୍ଡ୍ରିକାଲ ୟୁଟେରସ୍ ରହିଛି। ସେ ସିଲିଣ୍ଡ୍ରିକାଲ ୟୁଟେରସ୍ ଭିତରେ ତୁମର ଦେଖ ଏଇଠି ଫର୍ଟିଲାଇଜଡ ଏଗ୍ ଗୁଡ଼ା ସବୁ ରହିଛି। ହେଲା, ତାପରେ ତୁମର large vitelline gland is present behind the ovary, which is connected to the ootype by the vitelline duct. ହେଲା, the ootype gives rise to a cylindrical uterus which accommodate the fertilized egg. The uterus later forms branches to accommodate several thousand of fertilized eggs. ତେଣୁ the branch ଗୁଡ଼ା ଯେଉଁ ଅଛି, the branched uterus is the only genital structure that persist in a gravid proglottid. ଏଇଟା କେଉଁ ଜାଗାରେ ରହିଥାଏ ନା ଗ୍ରାଭିଡ୍ ପ୍ରୋଗ୍ଲୋଟିଡ୍, ପ୍ରୋଗ୍ଲୋଟିଡ୍ର ଯେଉଁଟା ଶେଷ ଲାଷ୍ଟ ପାର୍ଟ, ସେଇଠି ଏଇଟା ତୁମେ ଦେଖିପାରିବ, ସେଇଠି ସେଇଟା ପରସିଷ୍ଟ କରେ, ରହିପାରେ। ହେଲା, ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଟେନିଆ ସୋଲିୟମର ଲାଇଫ୍ ସାଇକେଲ ଏବଂ ପାଥୋଜେନେସିଟି ଡିସ୍କସନ୍ କରିବା।